ନମସ୍କାର ବନ୍ଧୁଗଣ, ଏହି ବର୍ଷ ଅକ୍ଷୟ ତୃତୀୟା ମେ 10 ଶୁକ୍ରବାର ଦିନ ପାଳନ କରାଯିବ। ଅକ୍ଷୟ ତୃତୀୟା ପର୍ବଟି ପ୍ରତ୍ୟେକ ବର୍ଷ ବୈଶାଖ ମାସର ଶୁକ୍ଳ ପକ୍ଷ ତୃତୀୟା ତିଥିରେ ପାଳନ କରାଯାଏ। ଅକ୍ଷୟ ତୃତୀୟା ଦିନଟି ମା ଲକ୍ଷ୍ମୀଙ୍କର ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତି ହୋଇଥାଏ ଏବଂ ଏହାଦ୍ୱାରା ଆମର ଧନ କେବେ ବି କ୍ଷୟ ହୋଇନଥାଏ। ଗୃହର ଧନ ଏବଂ ସମ୍ପତ୍ତି ଭରପୁର ହୋଇ ରହିଥାଏ। ଆମ ଗୃହରେ ମା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ହୋଇଥାଏ। ଆପଣ ଅକ୍ଷୟ ତୃତୀୟା ଦିନ ଯେଉଁ ବି କାର୍ଯ୍ୟ କରିଥାନ୍ତି, ଆପଣଙ୍କୁ ତାହା ଖୁବ୍ ଶୀଘ୍ର ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏହି ଦିନ ସମସ୍ତ ପ୍ରକାର ମାଙ୍ଗଳିକ କାର୍ଯ୍ୟ କରାଯାଇଥାଏ। ଏହି ଦିନ କୌଣସି କାର୍ଯ୍ୟ କରିବା ପାଇଁ ଶୁଭ ସମୟର ଆବଶ୍ୟକ ନଥାଏ। ଅକ୍ଷୟ ତୃତୀୟା ଦିନ ସୁନା ଚାନ୍ଦିର ଆଭୂଷଣ, ଘର ବାହାର ଆଦି କିଣାଯାଇଥାଏ। ତେବେ ଅନେକଙ୍କ ମନରେ ପ୍ରଶ୍ନ ଆସିଥାଏ, ସୁନା ନା ଚାନ୍ଦି କ'ଣ କିଣିବା ଦ୍ୱାରା ଅଧିକ ଶୁଭଙ୍କର ହୋଇଥାଏ? ମାନ୍ୟତା ଅନୁସାରେ ଅକ୍ଷୟ ତୃତୀୟା ଦିନ ସୁନା କିଣିବେ ନା ଚାନ୍ଦି, ଉଭୟର ମହତ୍ତ୍ୱ ଭିନ୍ନ ଭିନ୍ନ ରହିଛି। ସୁନାକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମନାଯାଇଥାଏ, ଯେତେବେଳେ କି ଚାନ୍ଦିର ସମ୍ବନ୍ଧ ଶୁକ୍ର ଏବଂ ଚନ୍ଦ୍ର ସହିତ ରହିଥାଏ। ପୌରାଣିକ ମାନ୍ୟତା ଅନୁସାରେ ଯେଉଁ ସମୟରେ ସମୁଦ୍ର ମନ୍ଥନ ହୋଇଥିଲା, ସେହି ସମୟରେ ସୁନା ମଧ୍ୟ ବାହାରିଥିଲା, ଯାହାକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଇଥାଏ ଏବଂ ସେହି ସୁନାକୁ ଭଗବାନ ବିଷ୍ଣୁ ଧାରଣ କରିଥିଲେ। ଆପଣ ସୁନା କିମ୍ବା ଚାନ୍ଦିରେ ତିଆରି ଆଭୂଷଣ ଯଦି ଏହି ଅକ୍ଷୟ ତୃତୀୟା ଦିନ ନିଜ ଘରକୁ କିଣି ଆଣନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଗୃହକୁ ମା ଲକ୍ଷ୍ମୀଙ୍କର ମଧ୍ୟ ଆଗମନ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ଆପଣ କିଣିଥିବା ଧନ ସମ୍ପତ୍ତି ସର୍ବଦା ବୃଦ୍ଧି ହୋଇଥାଏ। ଆପଣଙ୍କ ଗୃହରେ ଏହାଦ୍ୱାରା ସମସ୍ତ ଧନ ଧାନ୍ୟରେ ବୃଦ୍ଧି ହୋଇଥାଏ। ଚାନ୍ଦିର ସମ୍ବନ୍ଧ ଶୁକ୍ର ଏବଂ ଚନ୍ଦ୍ରମାଙ୍କ ସହିତ ରହିଥାଏ। ଶୁକ୍ର ସୁଖ, ସମୃଦ୍ଧି, ସୁବିଧା, ପ୍ରେମ, ସନ୍ତାନ ଆଦିର କାରକ ଅଟେ। ତେଣୁ ଚାନ୍ଦି କିମ୍ବା ଚାନ୍ଦିରେ ତିଆରି ଜିନିଷ କିଣିବା ଦ୍ୱାରା ଉଭୟ ଶୁକ୍ର ଏବଂ ଚନ୍ଦ୍ରମାଙ୍କର ବିଶେଷ କୃପା ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଜାତକରେ ଯଦି ଚନ୍ଦ୍ର କିମ୍ବା ଶୁକ୍ର ମଜବୁତ ହୋଇନଥାନ୍ତି, ତେବେ ଏପରି କରିବା ଦ୍ୱାରା ଆପଣଙ୍କ ଜାତକରେ ଶୁକ୍ର ଏବଂ ଚନ୍ଦ୍ରମା ମଜବୁତ ହୋଇଥାଏ। ଚନ୍ଦ୍ରମା ମଜବୁତ ହେବା ଦ୍ୱାରା ବ୍ୟକ୍ତିମାନଙ୍କ ମାନସିକ ରୂପରେ ମଜବୁତ ହୋଇଥାଏ। ଏହା ସହ ଶୁକ୍ରଙ୍କ ପାଇଁ ଜୀବନରେ ସମସ୍ତ ପ୍ରକାର ସୁଖ, ସମୃଦ୍ଧି ଏବଂ ଭଲ ପାଇବା ମଧ୍ୟ ମିଳିଥାଏ। ତେବେ ଅକ୍ଷୟ ତୃତୀୟାର ଆମର ହିନ୍ଦୁ ଧର୍ମରେ ଅନେକ ମହତ୍ତ୍ୱ ରହିଛି। ଏହି ଅକ୍ଷୟ ତୃତୀୟା ଦିନ ସୁନା ଚାନ୍ଦି କିଣିବା ସହ କୌଣସି କାର୍ଯ୍ୟରେ ଶୁଭ ଆରମ୍ଭ କରିବା ମଧ୍ୟ ଅତ୍ୟନ୍ତ ଶୁଭ ବୋଲି ମାନ୍ୟତା ରହିଛି। ମାନ୍ୟତା ଅନୁଯାୟୀ ଏହି ଦିନ ଜିନିଷ କିଣିବା ପାଇଁ ଶୁଭ ମୁହୂର୍ତ୍ତର ଆବଶ୍ୟକତା ପଡ଼ିନଥାଏ। ତେବେ ଏଭଳି ଅନେକ ଲୋକ ରହିଛନ୍ତି, ଯେଉଁମାନେ ସୁନା ଚାନ୍ଦି କିଣିବାକୁ ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ିଥାଏ। ତେବେ ଏଥିପାଇଁ ଚିନ୍ତା କରିବାର କୌଣସି ବି ବିଷୟ ନାହିଁ। ସୁନା ଚାନ୍ଦି ବ୍ୟତୀତ ଏଭଳି ଅନେକ କିଛି ସହଯୋଗ ଜିନିଷ ଅଛି, ଯାହାକୁ କିଣିବା ଦ୍ୱାରା ସୁନା ଚାନ୍ଦି କିଣିବା ଭଳି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ କୃପା ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଆପଣଙ୍କର ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ଦୂର ହେବା ସହିତ ଗୃହର ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ମେ 10ରେ ଚଳିତ ବର୍ଷ ଅକ୍ଷୟ ତୃତୀୟା ପାଳନ କରାଯିବ। ଏହି ଦିନ ଆପଣମାନେ ସୁନା ଚାନ୍ଦି ଦୋକାନରେ ନିଶ୍ଚିତ ଭାବରେ ଭୀଷଣ ଭିଡ଼ ପରିଲକ୍ଷିତ କରିବେ। ଚଳିତ ବର୍ଷ ଅକ୍ଷୟ ତୃତୀୟା ଦିନ ରୋହିଣୀ ନକ୍ଷତ୍ର ସହ ଶୁକ୍ରମା ଯୋଗ ସୃଷ୍ଟି ହେବାକୁ ଯାଉଛି, ଯାହାକି ଅତ୍ୟନ୍ତ ଶୁଭ ଅଟେ। ତେଣୁ ସୁନା ଚାନ୍ଦି ନ କିଣିପାରିଲେ ଏହି ବିଶେଷ ଜିନିଷ ନିଶ୍ଚୟ କିଣନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଗୃହରେ ଧନ ଧାନ୍ୟର ବୃଦ୍ଧି ହୋଇଥାଏ। ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ମା ଲକ୍ଷ୍ମୀଙ୍କର ପୂଜାରେ ହଳଦିଆ ସୋରିଷ ଓ ଯଅ ଅର୍ପଣ କରାଯାଏ। ତେଣୁ ଆପଣ ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀଙ୍କ ପୂଜାରେ ହଳଦିଆ ସୋରିଷ ଏବଂ ଯଅ ନିଶ୍ଚୟ ଅର୍ପଣ କରନ୍ତୁ ଏବଂ ଏହି କଥାର ଧ୍ୟାନ ରଖିବେ ଯେ ଏହି ଦିନ ଆପଣ ମା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁକୁ ଏକା ସହିତ ପୂଜା କରିବେ। ଏପରି କରିବା ଦ୍ୱାରା ଆପଣଙ୍କୁ ଅନନ୍ତ କୋଟି ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କୁ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ବିଶେଷ କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ଅକ୍ଷୟ ତୃତୀୟା ଦିନ ଆପଣ କଉଡ଼ି ନିଶ୍ଚୟ କିଣନ୍ତୁ। ଅକ୍ଷୟ ତୃତୀୟା ଦିନ ବଜାରରୁ କଉଡ଼ି କିଣି ଆଣି ମା ଲକ୍ଷ୍ମୀଙ୍କ ଚରଣରେ ଅର୍ପଣ କରନ୍ତୁ। ତା ପରଦିନ ଏହାକୁ ଲାଲ କପଡ଼ାରେ ବାନ୍ଧି ନିଜ ଆଲମାରିରେ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଆର୍ଥିକ କ୍ଷେତ୍ର ମଜବୁତ ହେବ ଏବଂ ଆପଣଙ୍କ ଗୃହରେ କେବେ ବି ଧନର ଅଭାବ ରହିବ ନାହିଁ। କାରଣ ଯେଉଁଠାରେ କଉଡ଼ି ରହିଥାଏ, ସେଇଠାରେ ମା ଲକ୍ଷ୍ମୀ ଆପେ ଆପେ ଆକର୍ଷିତ ହୋଇ ଆସିଥାନ୍ତି। ଏହି କଉଡ଼ିଟି ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମନାଯାଇଥାଏ। ତେବେ ଆପଣ ଏହି ଦିନ ନିଶ୍ଚିତ ଭାବରେ କଉଡ଼ି ଆଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣ 5ଟି କିମ୍ବା 7ଟି କଉଡ଼ି ଆଣିପାରିବେ। ଆପଣ ଚାହିଁଲେ 11ଟି କଉଡ଼ି ମଧ୍ୟ ଆଣିପାରିବେ। ତେବେ ଆପଣ ଧଳା ରଙ୍ଗର କଉଡ଼ି ଆଣିପାରିବେ। ଯଦି ହଳଦିଆ ରଙ୍ଗର କଉଡ଼ି ମିଳେ, ତେବେ ଏହା ଅଧିକ ଶୁଭମୟ ହୋଇଥାଏ। ଏହାପରେ ଆପଣ ଅକ୍ଷୟ ତୃତୀୟା ଦିନ ମାଟିର ମାଠିଆ କିଣିପାରିବେ। ଏହାଦ୍ୱାରା ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଗୃହରେ ସୁଖ ସମୃଦ୍ଧିର ମଧ୍ୟ ବୃଦ୍ଧି ହୋଇଥାଏ। ଏହାପରେ ହେଉଛି ଶଙ୍ଖ। ଅକ୍ଷୟ ତୃତୀୟା ଦିନ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ଏହି ଦିନ ଯଦି ଆପଣ ଦକ୍ଷିଣବର୍ତ୍ତୀ ଶଙ୍ଖ ଭଗବାନ ବିଷ୍ଣୁଙ୍କ ଚରଣରେ ଅର୍ପଣ କରନ୍ତି, ତେବେ ଏହାଦ୍ୱାରା ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ଗୃହରେ ଧନ ଧାନ୍ୟ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଏହାପରେ ହେଉଛି ଶ୍ରୀଯନ୍ତ୍ର। ଆପଣ ନିଜ ଗୃହରେ ଶ୍ରୀଯନ୍ତ୍ର ଆପଣଙ୍କ ଗୃହରେ ରଖିବା ଅତ୍ୟନ୍ତ ଶୁଭଙ୍କର ମନାଯାଇଥାଏ। ଶ୍ରୀଯନ୍ତ୍ର କିଣିବା ପାଇଁ ଅକ୍ଷୟ ତୃତୀୟାଟି ଅତ୍ୟନ୍ତ ଶୁଭମୟ ରହିଛି। ତେଣୁ ଆପଣ ଏହି ଦିନ ଶ୍ରୀଯନ୍ତ୍ର କିଣି ନିଜ ଘରେ ଯଥାବିଧି ପୂଜା ଅର୍ଚ୍ଚନା କରନ୍ତୁ। ଶ୍ରୀଯନ୍ତ୍ରକୁ ମା ଲକ୍ଷ୍ମୀଙ୍କର ସାକ୍ଷାତ ସ୍ୱରୂପ ବୋଲି ମନାଯାଇଥାଏ। ଆପଣ ନିଜ ଗୃହକୁ ଯଦି ଏହି ଦିନ ଶ୍ରୀଯନ୍ତ୍ର କିଣି ଆଣି ଏହାକୁ ଯଥାବିଧି ପୂଜା ଅର୍ଚ୍ଚନା କରି ନିଜ ଗୃହରେ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଗୃହରେ ମା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ହୋଇଥାଏ ଏବଂ ଏହା ସହିତ ଭଗବାନ ବିଷ୍ଣୁ ମଧ୍ୟ ଆପଣଙ୍କ ଗୃହରେ ସ୍ଥାୟୀ ବାସ କରିଥାନ୍ତି। ଏପରି ହେଉଛି ଯବ। ଆପଣ ଏଇଦିନ ଯବ କିଣି ଘରକୁ ଆଣନ୍ତୁ ଏବଂ ଏହାକୁ ଭଗବାନ ବିଷ୍ଣୁଙ୍କ ଚରଣରେ ରଖି ପୂଜାର୍ଚ୍ଚନା କରନ୍ତୁ। ତା ପରଦିନ ଆପଣ ଏହାକୁ ଲାଲ କପଡ଼ାରେ ବାନ୍ଧି ନିଜର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ମଧ୍ୟ ଆପଣଙ୍କ ଗୃହରେ ଧନ ଧାନ୍ୟରେ ବୃଦ୍ଧି ହୋଇଥାଏ। ଏହା ବ୍ୟତୀତ ଆପଣ ଏହି ଅକ୍ଷୟ ତୃତୀୟା ଦିନ ଧଳା ରଙ୍ଗର ଜିନିଷ ଯେପରି ଚାଉଳ କିମ୍ବା ଚିନି କିଛି ନହେଲେ ଆପଣ 5 କେଜି ଲେଖାଏଁ ଘରକୁ ଆଣନ୍ତୁ। ପ୍ରତ୍ୟେକ ଦିନ ଆପଣ ଯେଉଁ ଚାଉଳ ବ୍ୟବହାର କରୁଛନ୍ତି, ସେଥିରେ ଏହି ଆଣିଥିବା ଚାଉଳ ଏବଂ ଚିନିରୁ ଅଳ୍ପ କିଛି କିଛି ମିଶାଇ ପ୍ରତ୍ୟେକ ଦିନ ବ୍ୟବହାର କରନ୍ତୁ। ଏହାକୁ ଆପଣ ଆଗାମୀ ଅକ୍ଷୟ ତୃତୀୟା ଦିନ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିଥାଏ। ଆପଣଙ୍କ ଗୃହରେ କେବେ ବି ଅନ୍ନ ଓ ଧନର କମ୍ ହୋଇନଥାଏ। ଏହାପରେ ହେଉଛି ସନ୍ଦେହ ଲବଣ। ଆପଣମାନେ ଅକ୍ଷୟ ତୃତୀୟା ଦିନ ସନ୍ଦେହ ଲବଣ କିଣି ନିଜ ଗୃହକୁ ନେଇ ଆସନ୍ତୁ। ଏହି ସନ୍ଦେହ ଲୁଣର ସମ୍ବନ୍ଧ ଭୌତିକ ସୁଖ ଏବଂ ସୁବିଧାର ସ୍ୱାମୀ ଶୁକ୍ର ଏବଂ ମାତା ଏବଂ ମାନସିକ ଶାନ୍ତିର କାରକ ଗ୍ରହ ଚନ୍ଦ୍ରଦେବଙ୍କ ସହିତ ଜଡ଼ିତ ଅଟେ। ଏହାକୁ ତେଣୁ ଆପଣ ଯଦି ଏଇଦିନ ନିଜ ଗୃହକୁ ସନ୍ଦେହ ଲବଣ କିଣି ଆଣନ୍ତି, ତେବେ ଆପଣଙ୍କ ଗୃହରେ ଧନ ଧାନ୍ୟ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ମାତ୍ର ଏହି କଥାର ଧ୍ୟାନ ରଖିବେ ଯେ ଆପଣ ସନ୍ଦେହ ଲବଣର ସେବନ ଏଇଦିନ କଦାପି ବି କରିବେ ନାହିଁ। ତାକୁ କିଣିକି ଆଣିବେ, କିନ୍ତୁ ସନ୍ଦେହ ଲବଣ ସେବନ କରିବେ ନାହିଁ। ତେବେ ବନ୍ଧୁମାନେ, ଏହା ଥିଲା କିଛି ଶସ୍ତା ଜିନିଷ ଯାହାକୁ ଆପଣମାନେ ସମସ୍ତେ କିଣିବା ପାଇଁ ନିଶ୍ଚୟ ସମର୍ଥ ହୋଇପାରିବେ। ଯଦି କୌଣସି ବ୍ୟକ୍ତି ସୁନା କିମ୍ବା ଚାନ୍ଦିର ଆଭୂଷଣ କିଣିବା ପାଇଁ, ତେବେ ଏହି ସହଜ ଜିନିଷ ମଧ୍ୟରୁ ଯେକୌଣସି ଗୋଟିଏ ଜିନିଷ ଆପଣ ନିଶ୍ଚୟ ଭାବରେ କିଣିପାରିବେ, ଯାହାଦ୍ୱାରା କି ଆପଣଙ୍କ ଗୃହରେ ଆପଣ ଅକ୍ଷୟ ତୃତୀୟା ଦିନ ସୁନା ଚାନ୍ଦି କିଣିବା ଦ୍ୱାରା ଯେତିକି ଶୁଭ ଫଳ ପ୍ରାପ୍ତି ହୋଇଥାନ୍ତା, ଏହି ଜିନିଷ କିଣିବା ଦ୍ୱାରା ମଧ୍ୟ ଆପଣଙ୍କୁ ସେତିକି ଶୁଭ ଫଳ ପ୍ରାପ୍ତି ହେବ। ଏହି ଜିନିଷ ଗୁଡ଼ିକ ମାଧ୍ୟମରେ ଆପଣ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁକୁ ଅତି ସହଜରେ ପ୍ରସନ୍ନ କରିପାରିବେ ଏବଂ ଆପଣଙ୍କ ଗୃହରେ ମା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ମଧ୍ୟ ନିଶ୍ଚିତ ରୂପରେ ହେଇପାରିବ। ତେବେ ବନ୍ଧୁମାନେ, ଏହି ଦିନ ଚେଷ୍ଟା କରିବେ ଆପଣ ନିଜ ସାମର୍ଥ୍ୟ ଅନୁସାରେ ଯେତେ ଅଧିକ ଦାନ ଧର୍ମ ପୂଜା ପାଠ କରିବା ପାଇଁ, ବାଟରେ ଯାଉଥିବା ଦୁଃଖୀମାନଙ୍କ ପାଇଁ ଜଳ, ଛତା, ଜୋତା ଇତ୍ୟାଦି ଦାନ କରିବା ପାଇଁ, କାରଣ ଏହି ଦିନ ଦାନର ମହତ୍ତ୍ୱ ଅଧିକ ରହିଥାଏ। କାରଣ ଏହି ଅକ୍ଷୟ ତୃତୀୟା ଦିନ ଯାହା ବି ଆପଣ ପୂଜା ପାଠ ଦାନ ଧର୍ମ କରିବେ, ତାହା ଅକ୍ଷୟ ହୋଇ ରହିବ। ଏବଂ ଏହି ଅକ୍ଷୟ ତୃତୀୟା ଦିନ ଯାହା ବି ମୁଁ ନିୟମ ଗୁଡ଼ିକ କହିଲି, ସେଇ ନିୟମ ଅନୁସାରେ ଯଦି ଆପଣ ପାଳନ କରନ୍ତି, ତେବେ ଆପଣଙ୍କ ଗୃହର କେବେ ବି ଧନର ଅଭାବ ରହିବ ନାହିଁ। ତେଣୁ ବନ୍ଧୁଗଣ, ଆଜିର ଥିଲା ଏ ଭିଡ଼ିଓଟି। ଆପଣମାନଙ୍କୁ କିପରି ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରି ନିଶ୍ଚିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖନ୍ତୁ। ରହିଲି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ।